ଚା ଦୋକାନରେ ରେଳମନ୍ତ୍ରୀ। ଏଇ ଘଟଣା ହୁଏତ ଆପଣଙ୍କୁ ଟିକେ ଚମକି ଦେଇପାରେ ଯେ ଚା ଦୋକାନରେ ରେଳମନ୍ତ୍ରୀ କ'ଣ କରୁଛନ୍ତି। ତେବେ 2 ଦିନିଆ ଝାରସୁଗୁଡ଼ା ଗସ୍ତରେ ଆସିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଏହି ଅବସରରେ ଯେତେବେଳେ ସେ ଗୋଟିଏ ଚା ଦୋକାନକୁ ଯାଇଥିଲେ, ଯେଉଁ ଉଠା ଚା ଦୋକାନୀ ରହିଛନ୍ତି, ତାଙ୍କଠାରୁ ଚା ପିଇଥିଲେ, ବିସ୍କୁଟ ଖାଇଥିଲେ ଆଉ ତାଙ୍କ ସହିତ ଆଲୋଚନା କରିଥିଲେ। ଇଏ ହେଉଛି ସେଇ ଦୋକାନ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଏ ଦୋକାନରୁ ଚା ପିଇଥିଲେ, ତାଙ୍କ ସହିତ କଥା ହେଇଥିଲେ, ଚା ଆଉ ବିସ୍କୁଟ ଖାଇଥିଲେ ଏବଂ ଯେଉଁ ଉଠା ଦୋକାନୀ ସେମାନେ ରହିଛନ୍ତି ଷ୍ଟେସନ ପରିସରରେ, ତାଙ୍କ ସହିତ କଥା ହେଇଥିଲେ। ତ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଚା ପିଉଛନ୍ତି ରେଳମନ୍ତ୍ରୀ। ତେବେ ଝାରସୁଗୁଡ଼ା ରେଳ ଷ୍ଟେସନ ବୁଲି ଦେଖିଥିଲେ ଅଶ୍ୱିନୀ ବୈଷ୍ଣବ। ଏହି ସମୟରେ ଚା ମଧ୍ୟ ପିଇଥିଲେ, ତାଙ୍କ ସହିତ କଥା ବି ହେଇଥିଲେ ଉଠା ଦୋକାନୀଙ୍କ ସହିତ ଚା ବିସ୍କୁଟ ଖାଇବା ସହିତ। ତେବେ ଝାରସୁଗୁଡ଼ାରେ ଯେତେବେଳେ ପହଞ୍ଚିଥିଲେ ମନ୍ତ୍ରୀ, ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ତେବେ ଏହି ଗସ୍ତ ଅବସରରେ ଅନେକ ପ୍ରକଳ୍ପର ଅନୁଧ୍ୟାନ କରିବେ ଅଶ୍ୱିନୀ ବୈଷ୍ଣବ। କିନ୍ତୁ ଏହି ଅବସରରେ ସବୁଠୁ ଚର୍ଚ୍ଚାର ବିଷୟ ରହିଥିଲା ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କିଭଳି ଭାବରେ ଷ୍ଟେସନରେ ସେ ଚା ପିଇଛନ୍ତି ଏବଂ ଆଲୋଚନା କରିଛନ୍ତି, ଯିଏ ଚା ଦୋକାନୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଅର୍ଥାତ୍ ଯିଏ ଦୋକାନୀ ମଧ୍ୟ ରହିଛନ୍ତି ସିଏ ମଧ୍ୟ ଅଚାନକ ବା ହଠାତ୍ ସିଏ ମଧ୍ୟ କେବେ ଭାବିନଥିଲେ ଯେ ତାଙ୍କ ଦୋକାନକୁ ଆସିବେ ରେଳମନ୍ତ୍ରୀ ଆଉ ଚା ପିଇବେ, ବିସ୍କୁଟ ଖାଇବେ। ହୁଏତ ଏ ଜିନିଷ ତାଙ୍କ ମୁଣ୍ଡକୁ ଆସିନଥିଲା ବା ଏ ଜିନିଷ ସେ ହୁଏତ କେବେ ବି ଭାବିନଥିବେ। କିନ୍ତୁ ଏଭଳି ଗୋଟିଏ ପରିଦର୍ଶନ ଯେତେବେଳେ କରୁଥିଲେ, ସେହି ସମୟରେ ଅଶ୍ୱିନୀ ବୈଷ୍ଣବ ଅଚାନକ, ଆପଣ ପୂର୍ବରୁ ବି ଦେଖିଛନ୍ତି, ଯେତେବେଳେ ରେଳମନ୍ତ୍ରୀର ଦାୟିତ୍ୱ ଦିଆଗଲା, ପରବର୍ତ୍ତୀ ସମୟରେ ସେ ଯେତେବେଳେ ବି ଆସିଛନ୍ତି ବିଭିନ୍ନ ପ୍ରକଳ୍ପ ପାଇଁ ହେଉ ବା କାମରେ ଯେତେବେଳେ ବି ଆସିଛନ୍ତି, ତାଙ୍କୁ ଏଭଳି ଆମେ ଅନେକ ସମୟରେ ଲୋକଙ୍କ ସହିତ, ଜନସାଧାରଣଙ୍କ ସହିତ ଏଭଳି ଗୋଟିଏ କଥା ହେବା ବା ଏମିତି କିଛି କିଛି ଦୃଶ୍ୟ ବି ସାମ୍ନାକୁ ଆସିଛି। ତେବେ ଇଏ ଯେଉଁ ଦୃଶ୍ୟଟି ଆପଣ ଦେଖୁଥିଲେ, ଏହା ହେଉଛି ଷ୍ଟେସନ ପରିସରରେ ଯେଉଁ ଚା ଦୋକାନ ରହିଛି ସେଇଠି। ଯେତେବେଳେ ଷ୍ଟେସନ ପରିଦର୍ଶନ କରୁଥିଲେ ମନ୍ତ୍ରୀ, ସେହି ସମୟରେ ଚା ଦୋକାନ ନିକଟକୁ ଯାଇଥିଲେ। ସେଇ ଯେଉଁ ଉଠା ଦୋକାନୀ ରହିଛନ୍ତି ତାଙ୍କ ସହିତ ସେ ତାଙ୍କଠୁ ଚା ପିଇଥିଲେ ଏବଂ ବିସ୍କେଟ୍ ଖାଇଥିଲେ। ଅଧିକ ଆଲୋଚନା କରିବା, ବିକ୍ରମ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିକ୍ରମ, ନିହାତି ଭାବରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଆସିଲେ, ଷ୍ଟେସନ ପରିସର ବୁଲିଲେ, ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଉଠା ଚା ଦୋକାନୀ ରହିଛନ୍ତି ତାଙ୍କ ନିକଟରୁ ଚା ପିଇଲେ, ବିସ୍କେଟ୍ ଖାଇଲେ, ତ କ'ଣ ରହିଥିଲା ଯେତେବେଳେ ହଠାତ୍ ସମସ୍ତେ ଉପସ୍ଥିତ ଅଛନ୍ତି, ଅଚାନକ ହୁଏତ ଚା ଦୋକାନୀ ଜଣକ କେବେ ଭାବିନଥିବେ ଯେ ମନ୍ତ୍ରୀ ଆସିକି ତାଙ୍କ ଦୋକାନରୁ ଚା ପିଇବେ ବୋଲି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ରେଳମନ୍ତ୍ରୀ ଗତକାଲି ଯେତେବେଳେ ଝାରସୁଗୁଡ଼ା ଆସିଥିଲେ, ସେତେବେଳେ ତାଙ୍କର କେବଳ କାର୍ଯ୍ୟକ୍ରମର ଥିଲା ଯେ ସେ କେବଳ ଯୋଉ ରେଳ ବିଭାଗର ଅଛି ତାର କାର୍ଯ୍ୟର ସମୀକ୍ଷା କରିବେ ଏବଂ ତାପରେ ଆଜି ଯୋଉ ଆରଏସଏସ ର ଏକ ବୈଠକ ଥିଲା, ସେ ବୈଠକରେ ଯୋଗ ଦେବେ ବୋଲିକି କାର୍ଯ୍ୟକ୍ରମ ଥିଲା। ଏବଂ ଏହା ମଧ୍ୟରେ ସେ ଯେତେବେଳେ ତାଙ୍କ କାର୍ଯ୍ୟସୂଚୀରେ ଯେତେବେଳେ ଝାରସୁଗୁଡ଼ାରେ ଏକ ଖାଲି ପୋଷ୍ଟ ଅଫିସକୁ ଖାଲି ସେ ଯାଇକି ବୁଲିକି ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ସେ ଯେତେବେଳେ ପୋଷ୍ଟ ଅଫିସ ଯାଇଥିଲେ, ସେତେବେଳେ ହଠାତ୍ କିନା ସେ ତାଙ୍କର ରେଲୱେ ଷ୍ଟେସନ ଆଡକୁ ନିଜେ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ରେଳ ଷ୍ଟେସନକୁ ସେ ପହଞ୍ଚି ଆସିଥିଲେ। ଏବଂ ରେଳ ଷ୍ଟେସନ ପରିସର ପହଞ୍ଚି ଆସିବା ପରେ ସେ ରେଳ ଷ୍ଟେସନର କାର୍ଯ୍ୟାଳୟକୁ ଦେଖିଥିଲେ, ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତା ସହିତ ସେ ଯେତେବେଳେ ଚାଲି ଚାଲି ଯାଉଥିଲେ, ସେତେବେଳେ ଏକ ଚା ଦୋକାନକୁ ପହଞ୍ଚିଥିଲେ ଏବଂ ସେଠି ସେ ନିଜେ ଯାଇକି ଚାହା ମାଗିଥିଲେ ଏବଂ ନିଜେ ଚା ମାଗିକି ଚା ପିଇବା ସହିତ ସେଠି ସେ ବିସ୍କୁଟର ମଧ୍ୟ ଆନନ୍ଦ ନେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ସେ ବିଲ୍ ମଧ୍ୟ ସେ ନିଜେ ପେମେଣ୍ଟ କରିଛନ୍ତି ଏବଂ ବିଲ୍ ଦେଲା ପରେ ସେ ସେଠୁ ଚାଲି ଆସିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ସେ କହିଥିଲେ ଯେ କେବଳ ଝାରସୁଗୁଡ଼ା ରେଳ ଷ୍ଟେସନର ସେ ସମୀକ୍ଷା କରିବାକୁ ଆସିଛନ୍ତି ଏବଂ ଏହା ମଧ୍ୟ ଭିତରେ ସେ କେବଳ ଚା ମଧ୍ୟ ପିଇଥିଲେ। ଏବଂ ଏହା ସହିତ ସେ ରେଳ ବିଭାଗର ଯୋଉ ତମାମ ଅଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଯୋଉ କେତେକ ଲୋକ ରହୁଛନ୍ତି ଯାହାଙ୍କ ସହିତ ସେ ମଧ୍ୟ ଆଲୋଚନା କରିଥିଲେ ଯେ ରେଳ ବିଭାଗର କଣ ଅସୁବିଧା ରହୁଛି, ଲୋକଙ୍କ ସହିତ ଆଲୋଚନା କରିଥିଲେ ଯେ କଣ ଅସୁବିଧା ରହୁଛି, ଏ ସମସ୍ୟାକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ଏହି ସମୟ ମଧ୍ୟରେ ଯେତେବେଳେ ସେ ପହଞ୍ଚିଥିଲେ, ତାଙ୍କ ସହିତ ବିଜେପିର କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ, ତା ସହିତ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ଏବଂ ଯେତେବେଳେ ସେ ରେଳ ଷ୍ଟେସନ ପରିସର ପହଞ୍ଚିଥିଲେ, ରେଳ ଷ୍ଟେସନ ପରିସରରୁ ସେ ସିଧା ନିଜେ ଚାଲି ଚାଲି ଯାଇକି ପ୍ଲାଟଫର୍ମ ନମ୍ବର 1ରୁ ପ୍ଲାଟଫର୍ମ ନମ୍ବର 2, 3, ଏମିତିକି 4 ନମ୍ବର ପ୍ଲାଟଫର୍ମକୁ ଯାଇଥିଲେ ଏବଂ 4 ନମ୍ବର ପ୍ଲାଟଫର୍ମରୁ ଯୋଉ କଲୋନୀ ଘର ତିଆରି ହେଉଛି ସେ ସମସ୍ତ କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରିଥିଲେ, ନିଜେ ତଦାରଖ କରିଥିଲେ ଏବଂ ସେ ନିଜେ ଖୁସି ମଧ୍ୟ ବ୍ୟକ୍ତ କରିଥିଲେ ଯେ ଝାରସୁଗୁଡ଼ା ରେଳ ଷ୍ଟେସନ ପରିସରରେ ଯୋଉ କାମ ମଧ୍ୟ ଚାଲିଛି ସେ ସବୁ କାମ ଠିକ ଠାକ ରୂପରେ ଚାଲିଛି। ତେବେ ଝାରସୁଗୁଡ଼ା ରେଳ ଷ୍ଟେସନ ପରିସରରେ ଗୋଟେ ଦୀର୍ଘ ଦିନର ମଧ୍ୟ ଗୋଟେ ଦାବି ହୋଇକି ଆସୁଥିଲା, ତାକୁ ଏକ ରେଲୱେ ଡିଭିଜନ ଭାବରେ ମଧ୍ୟ ଗଢିବାକୁ ମଧ୍ୟ ବିଭିନ୍ନ ସମୟରେ ଦାବି ହୋଇକି ଆସୁଛି। ଏବଂ ଏହି କାର୍ଯ୍ୟକୁ ମଧ୍ୟ ନିଜେ ସମୀକ୍ଷା କରିଥିଲେ ଏବଂ ଏହି କାର୍ଯ୍ୟର ସମୀକ୍ଷା ପରେ ନିଜେ କହିଛନ୍ତି ଯେ ଏହା ଭିତରେ ଖୁବ ଶୀଘ୍ର ଏହା ଭିତରେ ନିଷ୍ପତ୍ତି ମଧ୍ୟ ନିଆଯିବ ବୋଲିକି ମଧ୍ୟ କହିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବିକ୍ରମ, ଯେମିତି ଆପଣ ସୂଚନା ଦେଉଥିଲେ ଯେ କେମିତି ରେଳମନ୍ତ୍ରୀ ଆସିଲେ, ଚା ପିଇଲେ, ବିସ୍କୁଟ ଖାଇଲେ ଏବଂ ସେ ଚିତ୍ର ସମସ୍ତେ ଉପସ୍ଥିତ ଥିଲେ ଏବଂ ଯିଏ ଚା ଦୋକାନୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଧନ୍ୟବାଦ ବିକ୍ରମ ତମାମ ସୂଚନା ପାଇଁ।